ଲାଗିଲା ଡୋରି, ଚାଲିଲୁ ପୁରୀ। ଜୟ ଜଗନ୍ନାଥ।
ଚାଲରେ।
ତ ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ସୁରେଶ। ଆଜି ଆମେ ଯାଉଛୁ ପୁରୀ। ବର୍ତ୍ତମାନ ରାତି 1:30 ହେଲାଣି। ଯାଇ ସକାଳେ ସକାଳେ ପୁରୀରେ ପହଞ୍ଚିବୁ, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବୁ। ଭିଡ଼ିଓଟି ଫୁଲ୍ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି। ରଥଯାତ୍ରା ସହ ପୁରୀର ଆହୁରି ଭଲ ଭଲ ଭିଡ଼ିଓ ସବୁ ଆସିବ। ଭିଡ଼ିଓଟି don't skip କରି ଫୁଲ୍ ଦେଖନ୍ତୁ, ବହୁତ ମଜା ଆସିବ ଭିଡ଼ିଓ। ଫାଇନାଲି ରାସ୍ତାରେ ଏତେ ଜୋର ଭୋକ ଲାଗିଲା ଯେ ସଞ୍ଜୀବ ସାର୍ ତାଙ୍କର ଚା ଫା ପିଇ ସାରିକି ଗୋଟେ ବଡ଼ ଲେଜ୍ ଆଣିକି କହିଲେ ଖାଇବି। ଯଦି ଲେଜ୍ ଖାଇକି ଯଦି ପେଟ ନ ପୁରିଲା, ପୁଣି ମିଲ୍ ଫିଲ୍ କେଉଁଠି ଖାଇବି?
ତୁ ଖାଇବୁ? ତୁ ଖାଇବୁ ନା? ମୋତେ ଜୋର ଭୋକ ଲାଗିଲା। ଏଇଟା ହେଉଛି ଆମର କଟକ ମହାନଦୀ। ସେପଟରେ ଟ୍ରେନ୍ ଯାଉଛି। ଟାଇମ୍ ହେଇଗଲାଣି 4ଟା 15 ହେଇଗଲାଣି। ଆମେ ଏବେ କଟକ ପହଞ୍ଚିଲୁ, କଟକ ପାର ହେଇଗଲୁ।
ପୁରା କୁହୁଡ଼ି, କିଛି ଦେଖାଉନି ଆଗରେ।
କ'ଣ କରିବା, କ'ଣ ବୁଲେଇବା?
କିଛି ଦେଖାଉନି।
ସମୁଦ୍ର କୂଳରେ ପହଞ୍ଚିଲା ପରେ ସୁରେଶକୁ ଧରାଇଦେଲି କ୍ୟାମେରା, କାହିଁକିନା ଆମେ ଦୁଇ ଜଣ ଯେହେତୁ ଯାଇଥିଲୁ, ତ ଟୋଟାଲ୍ ବି ନା ଜଣେ ଯାହାହେଲେ ବି ବ୍ୟାଗ୍ କ୍ୟାମେରା ପାଖରେ ରହିବାକୁ ପଡ଼ିବ। ତ ତାକୁ କ୍ୟାମେରା ଧରାଇ ଦେଇକି ମୁଁ ଚାଲିଲି ଆଗେ ଗାଧୋଇବା ପାଇଁ। ତ ସମୁଦ୍ର ଲହଡ଼ି ଦେଖି ମୋତେ ବହୁତ ମଜା ଲାଗୁଥିଲା, ତ ସେଥିପାଇଁ ଆଗକୁ ଆଗକୁ ଚାଲିଲି। ଦେଖିବା, ଜଣେ ଦୁଇ ଜଣ ହେଲେ ଜମା ବି ମଜା ଲାଗୁନି। ଯେହେତୁ ସାତ ଆଠ ଜଣ ଥିବେ ତ ପୁରୀ ଆସିବେ, ବହୁତ ମଜାମସ୍ତି କରିବେ ସି ବିଚ୍ରେ। ଯେହେତୁ ଆମେ ଦୁଇ ଜଣ ଯାଇଥିଲୁ, ଜଣେ ବ୍ୟାଗ୍ ପାଖରେ ରହୁଛି, ଜଣେ ଗାଧଉଛି, ଏତେ ବି ମଜା ଲାଗୁନି। କିନ୍ତୁ ବହୁତ ଲୋକ ଯେହେତୁ ଅଛନ୍ତି, ତ ଏଇ ଜିନିଷ ବି ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ତ ଜଣେ ରହୁଛି ବ୍ୟାଗ୍ ପାଖରେ, ଆଉ ଜଣେ ଗାଧଉଛି। ଏତେ ସବୁ ପ୍ରୋବ୍ଲେମ୍ ଆମର ହେଇଥିଲା ଗୋଟେ କାରଣରୁ, ଯେଉଁଥିପାଇଁ କି ରୋଡ଼ରେ ବ୍ୟାରିଗେଟ୍ ଲାଗିଯାଇଥିଲା, ତ ଆମକୁ ଲଜ୍ ମିଳିପାରିଲା ନାହିଁ। ଲଜ୍ ଯେତେ ବି ବୁଝିଥିଲେ ବି ତ ଲଜ୍ ପାଖକୁ ଆମେ ଯାଇପାରିଲୁ ନାହିଁ। ସେଥିପାଇଁ ଆମକୁ ସି ବିଚ୍ ପାଖରେ ରହିବାକୁ ପଡ଼ିଲା। ତ ଯେହେତୁ ଆମର ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଥିଲେ, ସେଥିପାଇଁ ଆମେ ବ୍ୟାରିଗେଟ୍ ପାଇଁ ଭିତରକୁ ଯାଇପାରିନଥିଲୁ। ସେ ଯାହା ବି ହଉ, ଆମେ ଦୁଇ ଜଣ ଜଣକ ପରେ ଜଣେ ସି ବିଚ୍ରେ ମଜା ଉଠେଇଲୁ। ତ ଫାଷ୍ଟ ସିଏ କ୍ୟାମେରା ଧରିଥିଲା, ତ ମୁଁ ଯାଇଥିଲି ମଜା ନେବା ପାଇଁ। ତାପରେ ବି ମୁଁ କ୍ୟାମେରା ଧରିଲି।
ସମୁଦ୍ରରେ ଏତେ ଢେଉ ଆସୁଥାଏ ଯେ ମୋତେ ଆଣିକି ପୁରା କୂଳରେ ଫୋପାଡ଼ି ଦେଉଥାଏ। ମୋତେ ତ ସହଜରେ କୂଳରେ ଆଣିକି ଫୋପାଡ଼ୁଛି ଫୋପାଡ଼ୁଛି, ଦେଖିବେ ଏଇ ସାଙ୍ଗେ ସାଙ୍ଗେ କେତେ କଙ୍କଡ଼ାମାନଙ୍କୁ ଆଣିକି ବି କୂଳରେ ଫୋପାଡ଼ି ଦେଉଛି। ଯେଉଁଟା ମାନେ କ'ଣ ଏତେ ଛୋଟ ଛୋଟ କଙ୍କଡ଼ା, ତାଙ୍କୁ ବି ଆଣିକି ସେ କୂଳରେ ଫୋପାଡ଼ି ଦେଇଯାଉଛି। ମାନେ ଅସଂଖ୍ୟ କଙ୍କଡ଼ା, ଛୋଟିଆ ଛୋଟିଆ କଙ୍କଡ଼ା, ବହୁତ କଙ୍କଡ଼ା ଏଠି ସମୁଦ୍ର କୂଳରେ। ଏଇଟା ଗୋଟେ ଦେଖନ୍ତୁ, କେତେ ଛୋଟିଆ କଙ୍କଡ଼ାଟା ଏଇଟା। ଏଠି ଜଣେ ଭାଇ ଆସିକି କହୁଛି ଆଉ କେକଡ଼ା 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 ହେଉଛି। ଯେମିତି ଦୁବାଇ ଯିବ ଓଟ ସବାରି କରିବ, ସେମିତି ପୁରୀ ଆସିବ ବି ସି ବିଚ୍ରେ ଓଟ ସବାରି କରିବାଟା ନିହାତି ଜରୁରୀ। କିନ୍ତୁ ମୁଁ କରିନି, କାହିଁକିନା ମୁଁ ଖାଲି ଦେଖୁଛି। ସି ବିଚ୍ରେ ଏତେ ଓଟ ଅଛନ୍ତି ଯେ ଦେଖିଲା ବେଳକୁ ଓଟ ସବାରି କରିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଓଟ ସବାରି ମୁଁ କରିନାହିଁ। ଆଉ ଏଠି ବି ଅଛି ଏ ଯେଉଁ ଆମର, ମୁଁ ଯେତେବେଳେ ବି ପୁରୀ ଆସିଛି ସବୁବେଳେ ପାଇଁ ତିନି ଚାରି ଜଣ ଆସୁ। ଆଉ ଯେତେବେଳଠୁ ମୁଁ ବାଇକ୍ କିଣିଲିଣି ସେବେଠୁ ମୁଁ ଏକା ଆସୁଛି ପ୍ରାୟ ଟାଇମ୍। ଆଜି ମୋ ସହିତ ସୁରଜ ଆସିଛି। ତ ଗାଧେଇଲା ବେଳକୁ କିନ୍ତୁ ଯେହେତୁ ଦୁଇ ଜଣ, ତ ସିଏ ଫୋନ୍ ଧରିଥିଲା ବେଳକୁ ମୋତେ ଗାଧେଇବାକୁ ପଡ଼ୁଛି। ତ ମୁଁ ଯେତେବେଳେ ବି ଫୋନ୍ ଧରୁଛି, ସେ ଗାଧେଇବାକୁ ପଡ଼ୁଛି। ଦେଖିପାରୁଥିବେ କେତେ କେତେ ବଡ଼ ଢେଉ ଆସୁଛି, ଗୋଟେ ଗୋଟେ ଧକ୍କାରେ ଆଣିକି ପୁରା କୂଳରେ ଫୋପାଡ଼ି ଦେଇଯାଉଛି।
ଭାଇ, ସକାଳେ ଆସିବା ପରେ ତାପରେ ଆଉ କିଛି ଦେଖେଇ ପାରିଲିନି, କାହିଁକିନା ସବୁଆଡ଼େ ପୋଲିସ କୁଆଡ଼େ ଛାଡ଼ୁନାହାନ୍ତି। ସେଥିପାଇଁ ତାପରେ ବ୍ରସ୍ ଫ୍ରସ୍ କରିକି ଆସି ଖାଇକି ତାପରେ ଏଇ ଗାଧଉଛୁ। ଦେଖନ୍ତୁ। ଗାଧଉଛ?
ରୁମ୍ ମିଳିଲାନି, ବାହାରେ ବ୍ରସ୍ କରିକି ବାହାରେ ଖାଇକି।
ବର୍ତ୍ତମାନ
ଗାଧେଇବାର ଏବେ ମୋ ରାଉଣ୍ଡ ସରିଯାଇଛି। ମୋ ରାଉଣ୍ଡ ଯେହେତୁ ସରିଯାଇଛି, ଏବେ ସିଏ ଗାଧଉଛି, ମୁଁ ଭିଡ଼ିଓ କରୁଛି। ତ ଦେଖନ୍ତୁ ସେ କେମିତି ମାନେ ଢେଉ ଦେଖିଲା ବେଳକୁ ଡରିକି ପଳେଇ ଆସୁଛି ପାଖକୁ, ଟୋଟାଲ୍ ପାଖକୁ ହିଁ ଯାଉନି, ମାନେ ଏତେ ଦୂର ରହୁଛି ସେ। ତ ମୋ ମୋବାଇଲରେ ବି ଏବେ ପାଣି ପଡ଼ିଗଲା। ଏବେ ହଠାତ୍ କି ଏଇଟା କୁଆଡ଼େ ଚାଲି ଆସିଲା ଏଠିକି? I think ବୋଧେ ଯେଉଁ ଆଜି ଆସିବେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ସେଥିପାଇଁ ମାନେ ରାଉଣ୍ଡ ଅପ୍ କରୁଛି ଏଇଟା। ହ୍ୟାଲୋ, ଆମେ ଆସିଥିଲୁ ଆଜି ପୁରୀ। ତ ଆଜି ପୁରୀରେ ଯାହା ସବୁ ଘଟିଲା କହିଲେ ତ ପୁରା ଅଲଗା ପ୍ରକାର ହେବ। ତ 10ଟାରୁ ଆମେ ଶୋଇଛୁ, ଉଠିଲୁ 1, ପୁଣି 1ରେ ଖାଇଦେଇକି ପୁଣି ଶୋଇଲୁ, ଉଠିଲୁ ଏକାଥରେ 4:30। ମାନେ କେଉଁ ଟାଇପ୍ର ଆମେ ଶୋଇଛୁ ଆଜି, ମାନେ ଲଜ୍ ଆମକୁ ମିଳିନି, କିନ୍ତୁ ଶୋଇଛୁ ଆମେ। କେଉଁଠି ଶୋଇଛୁ? କେଉଁ ସି ବିଚ୍ ସାଇଡ଼୍ରେ ଶୋଇଛୁ, ଆଉ କେଉଁ ଗୋଟେ ଦୋକାନରେ ଯାଇ ଶୋଇଛୁ, କାହିଁକିନା ରୁମ୍ ଟୋଟାଲ୍ ମିଳିଲାନି। ଯେତେ ବି ଟ୍ରାଏ କଲୁ ଆମେ, ରୁମ୍ ମିଳିଲାନି। ତ ଏବେ ଆମେ ଆସିଛୁ ସି ବିଚ୍କି ଟିକେ ବୁଲିକି ଯିବୁ। ସି ବିଚ୍ ମାନେ ସେଇ ସାମ୍ନାଟା ନୁହେଁ, କିନ୍ତୁ ଆମେ ଅଲଗା ଗୋଟେ ସାଇଡ଼୍ରେ ଆସିଛୁ। ସି ବିଚ୍ ଯେଉଁ ଝାଉଁ ବଣ ଯେଉଁଟା ସାଇଡ଼୍ରେ ହେଇଛି, ସେଇ ସାଇଡ଼୍ରେ ଆସିଛୁ ବୁଲିବା ପାଇଁ। ବୁଲିକି ଯିବୁ। ପୁରା ମାଉଣ୍ଟେନ୍ ରାଇଡ଼୍ କଲା ଭଳିଆ ଲାଗୁଛି। ଦେଖାଉଛି ଭଲ। ଏଇଟା ହେଉଛି ସେଇ ସାଇଡ଼୍ଟା ସି ବିଚ୍, ମାନେ ପୁରା ଗୋଟେ ସାଇଡ଼୍ ପୁରୀର ବାହାରେ କହିବାକୁ ଗଲେ ଚଳେ ଏଟା, କିନ୍ତୁ ପୁରୀ ଭିତରେ ଯାଉଛି, ଦେଖିପାରୁଥିବେ। ଏଠିକି ଆମେ ବୁଲିବାକୁ ଆସିଛୁ ଏବେ। ରଥ ତ ଏଯାଏଁ ବି ଟଣା ହେଇନି। ରଥ ଟଣା ହେଲା ବେଳକୁ ପାଖାପାଖି ହେଇଯିବ ଆହୁରି ଘଣ୍ଟାଟେ। ତ ଦେଖିବା। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମଣିଷର ଜୀବନର କ'ଣ ଶେଷ ଠିକଣା ସ୍ୱର୍ଗଦ୍ୱାରରେ। ଦେଖିପାରୁଥିବେ, ଏଇଟା ପଛପଟରେ ଆମ ସ୍ୱର୍ଗଦ୍ୱାର, ଆଉ ସାମ୍ନା ପଟରେ ରହିଛି ସି ବିଚ୍।
ସକାଳୁ ଆଜି ତିନି ତିନି ଥର ଆଜି ଆସିକି ଫେରିକି ଏଇଠି ପୋଲିସ ଛାଡ଼ିଲେନି।
ଫେରିକି ଯାଇଛୁ, କାହିଁକିନା ଆମକୁ ଛାଡ଼ିଲେନି। ଆମର ଆସିବାର ଥିଲା।
ମନ୍ତ୍ରୀମାନେ ସବୁ ଆସିଲେ ନା।
ଛାଡ଼ୁନଥିଲେ। ତ ଏବେ ଆମେ ଆସିଛୁ, ବୁଲାବୁଲି କରିବୁ। ଗାଡ଼ି ପାର୍କିଂ କରିଦେଇଛୁ, ଆମେ ଚାଲିଲୁ, ବୁଲାବୁଲି କରିକି ଆସିବୁ। ଫାଷ୍ଟ ମୁଁ ଆମେ ସ୍ୱର୍ଗଦ୍ୱାର ଭିତରକୁ ଦେଇକି ମନ୍ଦିରକୁ ଯିବୁ। ଚାଲ।
ଚାଲ।
Never really know just what you want. With you, I don't ever feel calm. I can feel the sweat inside my palm. Play with me like cats and a string.
Hello.
You don't understand the
କ'ଣ ପାଇଁ? କ'ଣ ପାଇଁ? ତ ଏଇପଟରେ ସବୁ କାଠ ଫାଠ ବିକ୍ରି ହୁଏ, ଦିଆ ହୁଏ କାଠ ଫାଠ ଲୋକଙ୍କୁ ଆଣିକି ଏଇ ସାଇଡ଼୍ରେ ସବୁ ପୋଡ଼ନ୍ତି। କାଠ ଘିଅ ଯାହା ଦରକାର ଲୋକଙ୍କୁ ପୋଡ଼ିବା ପାଇଁ ସବୁ ଏଇ ସାଇଡ଼୍ରେ ଦିଅନ୍ତି। ଏଠି ଗୋଟେ ଲୋକ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ତଥାପି ମୁଁ ଲୁଚେଇ କରୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ଲୋକ ପୋଡ଼ା ହେଉଛନ୍ତି କିଭଳି ଭାବରେ। ଲୋକଙ୍କୁ ଏଠି ଥୁଆ ହେଇଛି ପୋଡ଼ା ହେବ ବୋଲି। ସେପଟେ ଲୋକ ପୋଡ଼ା ହେଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଏଠି ଲୋକ ଥୁଆ ହେଇଛି ପୋଡ଼ା ହେବ ବୋଲି।
ପେଟ ପୋଡ଼ିଯାଏ ଭୋକ ବିକଳରେ ତୁ 60।